ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ଦିଆଯାଇଥିବା ଅଙ୍କଗୁଡ଼ିକୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଥିବ। ଆସ, ଆଜି ଆମେ ନୂଆ ଏକ ଶିକ୍ଷଣ କାର୍ଯ୍ୟ କରିବା। ପିଲାମାନେ, ତୁମ ଘର କେଉଁ ଜିଲ୍ଲାରେ କହିପାରିବ କି? ତୁମ ଜିଲ୍ଲାର କିଛି ପର୍ଯ୍ୟଟନ ସ୍ଥଳୀ କିମ୍ବା ଦର୍ଶନୀୟ ସ୍ଥାନ ବିଷୟରେ ଜାଣିଛ କି? ଚାଲ ମୁନି କ'ଣ କହୁଛି ଦେଖିବା। ମୁନିର ଘର ସୁନ୍ଦରଗଡ଼ ଜିଲ୍ଲାରେ। ତେଣୁ ମୁନି କହିଲା, ଆମ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଯେପରି ବେଦବ୍ୟାସ ଧାମ, ଖଣ୍ଡାଧାର ଜଳପ୍ରପାତ, ହନୁମାନ ବାଟିକା, ଯେଉଁଠାରେ ସବୁଠାରୁ ଉଚ୍ଚ ହନୁମାନଙ୍କର ମୂର୍ତ୍ତି ରହିଛି। ଏହାଛଡ଼ା ଏକ ହକି ଷ୍ଟାଡିୟମ ରହିଛି, ଯାହାର ନାମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ପିଲାମାନେ, ମୁନିର ଜିଲ୍ଲା ବିଷୟରେ ତୁମେ ଜାଣିଲ। ଏବେ ତୁମ ପାଇଁ କାମ। ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ, ସେହି ଜିଲ୍ଲାରେ ଥିବା ଏକ ଦର୍ଶନୀୟ ସ୍ଥାନ ବିଷୟରେ 10 ଧାଡ଼ି ଲେଖ। ସ୍କୁଲ ଖୋଲିଲା ପରେ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।